ମହାମାରୀ କରୋନାକୁ ବ୍ୟାପିବାରୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର, ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଜିଲ୍ଲା ପ୍ରଶାସନ ଦିନରାତି ଏକ କରି ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ସଚେତନ କରାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ କରୋନା ମହାମାରୀକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବନାରାୟଣ ପୋଥାଳ, ୱାର୍ଡ ମେମ୍ବର ବାବୁରାମ ସେଠୀ, 14 ନମ୍ବର ୱାର୍ଡ ମେମ୍ବର ସୁଚିତ୍ରା ଗିରିଙ୍କ ସ୍ୱାମୀ ଅଜୟ ଗିରି ନିମନ୍ତ୍ରଣ କରିବାର ଦୃଶ୍ୟ ଦେଖାଦେଇଛି।
ଆପଣ ଏଠି ସାର୍, କୁହନ୍ତୁ, ଏଠି କଥା ନାହିଁ। ଆପଣ କଥା କହୁଛନ୍ତି, ପୁଣି ଚିଫ୍ ସେକ୍ରେଟାରୀ ସାଙ୍ଗରେ ଗଲେ, ମୁଁ ବି ଆପଣଙ୍କ କହୁଛି।
ତେବେ ଗତ ଶନିବାର 11/4/2020 ତାରିଖ ସନ୍ଧ୍ୟା ସମୟରେ ସରକାର ଦେଇଥିବା 3 ମାସର ରାସନକୁ ହିତାଧିକାରୀଙ୍କ ପାଖରେ ନ ପହଞ୍ଚାଇ ଉକ୍ତ ଗ୍ରାମରୁ କିଛି ଦୂରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ 3 ଗୋଟି ଗ୍ରାମ ତଥା ଶିଆଳିଆ, ବାସୁଦେବପୁର, ନାରାୟଣପୁରର ସମସ୍ତ ହିତାଧିକାରୀଙ୍କୁ ଏକତ୍ରିତ ଭାବେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ରାସନ ବାଣ୍ଟିବାରୁ ବୁଦ୍ଧିଜୀବୀମାନେ ପ୍ରତିବାଦ କରିଥିଲେ, ଯାହାକୁ ନେଇ ମହାଶୟମାନେ ଖାତିର ମଧ୍ୟ କରିନଥିଲେ।
କଥା ଅଛି ଯେ ଏଟାକୁ ମାନେ ଡୋର ସପ୍ଲାଇ ଦେବା କଥା। କୁହନ୍ତୁ ଟିକେ, ସାମାଜିକ ଦୂରତ୍ୱ ରକ୍ଷା କରିବା କଥା। ଟିକେ କୁହନ୍ତୁ, ଆପଣ ସରକାରୀ କର୍ମଚାରୀ ଟିକେ କୁହନ୍ତୁ। କହୁନାହାନ୍ତି। ନାଇଁ, ସୋସିଆଲ ଆପଣଙ୍କର ନିର୍ଦ୍ଦେଶ ଅଛି ରାଜ୍ୟ ସରକାରର, ଅଲଗା ସମୟରେ ଅଲଗା କଥା। ଆଜି ଡିଜାଷ୍ଟର ଘୋଷଣା ହେଇଛି।
ତେବେ ଏହାର ଅଭିଯୋଗରେ ଭୋଗରାଇ ବ୍ଲକ ବିଡ଼ିଓଙ୍କୁ ଜଣାଇବା ପରେ ବିଡ଼ିଓ ମହାଶୟଙ୍କୁ ତାଗିଦକୁ ମଧ୍ୟ ଏମାନେ ଖାତିର କରିନଥିଲେ।
ଆପଣମାନେ ସରକାରୀ କର୍ମଚାରୀ, ଆପଣମାନେ ଚାହୁଁଛନ୍ତି ଯେ ଲୋକ ଇଏ ନ କରନ୍ତୁ ବୋଲି, କୁହନ୍ତୁ ଟିକେ।
ତେବେ ଅପରପକ୍ଷେ ପଞ୍ଚାୟତର ସରପଞ୍ଚ ସୁମିତା ସେଠୀଙ୍କ ସ୍ୱାମୀ ଜୟକୃଷ୍ଣ ସେଠୀ, ଯିଏକି ସର୍ବେସର୍ବା ବୋଲାଉଛନ୍ତି, ଭୋଗରାଇ ପୋଲିସକୁ ସାମାଜିକ ଦୂରତା ପାଇଁ ତାଗିଦ କରୁଥିବା ବେଳେ ଅଭିଭାବକଙ୍କ ନାମରେ ଭୁଲ ତଥ୍ୟ ଦର୍ଶାଇ ପୋଲିସ ଦ୍ୱାରା ଗିରଫ ହେବାକୁ ଯୋଜନା କରିଥିଲେ।
କହୁନାହାନ୍ତି କାହିଁକି ଆପଣ କୁହନ୍ତୁ। ମୁଁ ଫେସବୁକ୍ ଲାଇଭ୍ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରି ଅନୁରୋଧ କରିଥିଲି। ଆପଣ ଜଣେ ସରକାରୀ କର୍ମଚାରୀ, ଅଲଗା ସମୟରେ ଅଲଗା କଥା। ଆପଣ ଘର ଟିକେ ସାର୍ ପ୍ଲିଜ
ତେବେ ସାମାଜିକ ଦୂରତା ରକ୍ଷା ନିମନ୍ତେ ତାଗିଦ କରୁଥିବା ଅଭିଭାବକଙ୍କ ଅଭିଯୋଗ ମୁତାବକ ସରକାରଙ୍କ ନିୟମକୁ ପାଳନ କରିବାକୁ ଦାବି କରିବାରୁ ସରପଞ୍ଚଙ୍କ ସ୍ୱାମୀ ଏଠାରେ ପୋଲିସକୁ ଭୁଲ ତଥ୍ୟ ଦେଇ ଗିରଫ କରିବାକୁ ପୋଲିସ ଡକାଇ ଆମମାନଙ୍କୁ ହନ୍ତସନ୍ତ କରୁଛନ୍ତି।
ଟିକେ କୁହନ୍ତୁ। ଡୋର ଡେଲିଭରି ଦେବା କଥା ରାଜ୍ୟ ସରକାର, ଚିଫ୍ ସେକ୍ରେଟାରୀ ଆପଣ ଆପଣ ସାର୍ କୁହନ୍ତୁ, ଆପଣ ସାର୍ ପୁଲିସ ଡିପାର୍ଟମେଣ୍ଟ ତ କୁହନ୍ତୁ।
ତେବେ ଏହା ପ୍ରତିବାଦରେ ଜିଲ୍ଲା ପ୍ରଶାସନ ସହ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 5ଟି ସଚିବ ଧ୍ୟାନ ଆକର୍ଷଣ କରିବାକୁ ସାଧାରଣରେ ଦାବି ହୋଇଛି।
ରାଜ୍ୟ ସରକାର ବାରମ୍ବାର କହୁଛି, ମାନେ ସରକାର କହୁଛନ୍ତି ଯେ ଗ୍ୟାଦରିଂ ହବ ନାହିଁ, କିନ୍ତୁ ଏଇ ଯେ ଲୋକ ସବୁ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।
ନା, ଦୂରତା ରକ୍ଷା କରି ଏ ଜିନିଷ କେତେ ସଚେତନ, ପୁରା ଡିଜାଷ୍ଟର ଘୋଷଣା ହେଇଛି।
ଆମେ ତ ଦୂରତା ରକ୍ଷା କରି ତ କୁହାହଉଛି।
ଦୂରତା ରକ୍ଷା କରିବା କଥା, ମାନେ ରାଜ୍ୟ ସରକାର ଯେଟା କହିବ ତୁମର ସାର୍, ତୁମ ମନମାନି କରିବ ତ କି ଆଶ୍ଚର୍ଯ୍ୟ କଥା, ତୁମେ ମନମାନି କରିବ ତ? ଏଇ ଯେ ଲୋକ ଜମା ହଉଛି କେମିତି କାହିଁକି?
ସବୁ ତିନିଟିଆ ଗାଁକୁ ଆଜି ଏକା ବେଳେ ଡାକିଛନ୍ କେନେ ପଚାର। ତିନିଟିଆ ଗାଁକୁ ଏନେ ଡାକିଛନ୍।
ତାମାନେ ତୁମେ ଚାହୁଁଛ ଲୋକ ଗ୍ୟାଦରିଂ ହଉ ଏଠି?